ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜି ଏହି ପରିପ୍ରେକ୍ଷୀରେ ବୀର ହରେକୃଷ୍ଣପୂର ନୋଡାଲ ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ପରିବହନ ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ ହୋଇଥିବା ଛୋଟ ଛୋଟ ସଚେତନତା ବାର୍ତ୍ତାମୂଳକ ଭିଡ଼ିଓମାନ ସ୍ମାର୍ଟ କ୍ଲାସ୍ ରୁମ୍ରେ ବିଦ୍ୟାର୍ଥୀମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କିତ ବିଭିନ୍ନ ଆଇନ କାନୁନ ସମ୍ବନ୍ଧରେ ବୁଝାଇବା ସହ ରାସ୍ତାଘାଟର କିପରି ସୁରକ୍ଷିତ ଭାବେ ଯାତ୍ରା କରିପାରିବା ସେ ବିଷୟରେ ବୁଝାଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସମ୍ବନ୍ଧିତ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
କଣ ବୁଝିପାରିଲ? ଚାରିଟା ପଏଣ୍ଟ ଆଉ ଗାଡ଼ିଟା ହାତରେ ସିଜ୍ ହବ, ବୁଝିଲ ତ? ଆ ଭିତରେ ମୁଁ ଜାଣିଛି, ମୁଁ ଯାହା ପଢେଇବି ଟିକେ ହେଲା। ନେକ୍ସଟ ଆସିଲେ ଆମେ ପିଲାମାନେ ଭେରି 30ଟି। ଗୋଟେ ଜିଲ୍ଲାରେ ଗୋଟେ ଆରଟିଓ ଅଫିସ ରହିବା କଥା, ମାତ୍ର ଆମ ଓଡ଼ିଶାରେ 38ଟା ଆରଟିଓ ଅଫିସ ଅଛି। କାହିଁକି? ଆମର ଭୁବନେଶ୍ୱରରେ ଗାଡ଼ିର ଭୁବନେଶ୍ୱର ଗୋଟେ ଅଫିସ ଖୋଲିଲା। ସେକେଣ୍ଡ ଅଫିସ ଭଞ୍ଜନଗରରେ ଖୋଲିଲା। ଗଞ୍ଜାମ ଜିଲ୍ଲାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟେ ଅଫିସ। ସରକାର ଡିସାଇଡ୍ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ଗୋଟେ ଖୋଲିବାକୁ, ସେଥିପାଇଁ ଭଞ୍ଜନଗର ଗୋଟେ ଅଫିସ ହେଲା ଏକ୍ସଟ୍ରା। ଗଲା ଦୁଇ ହେଲା। ଯଦି ଆମେ ଲାଇସେନ୍ସ ନ ଧରିବା, ବାଟରେ ଧରିଲେ କଣ ଫାଇନ୍ ଜାଣିଛନ୍ତି ନା ନାଇଁ? କେତେ ଫାଇନ୍? 5000। କେତେ? 25,000, 10,000 ଟଙ୍କା ଫାଇନ୍ ଲାଇସେନ୍ସ। ଆଉ ନାବାଳକ ହିସାବରେ ନଶା ମଦ କି ମାଦକ ଦ୍ରବ୍ୟ ସେବନ କରିବା ବା ମୋବାଇଲରେ ଗପିବା, ତିନି ଜଣ ବସିବା, ନେଗ୍ଲିଜେନ୍ସ ଡ୍ରାଇଭିଂ ତଥା ଇତ୍ୟାଦି ଇତ୍ୟାଦି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।